ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା ବାରିକ ଆପଣମାନଙ୍କୁ କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଗୋଟିଏ ଦିନ ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ତଥା କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା। ଏହି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଡଗରା ବେଳାଭୂମିର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ ଅଟେ। ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ଅନେକ ସଂଖ୍ୟକ ପର୍ଯ୍ୟଟକମାନଙ୍କର ଏଠାରେ ସମାଗମ ହୋଇଥାଏ। ଆସନ୍ତୁ ସିଧାସଳଖ ପର୍ଯ୍ୟଟକମାନଙ୍କ ଠାରୁ ବୁଝିନେବା।
ସି ବିଚ୍ଟା ବି ବହୁତ ସୁନ୍ଦର ହେଇଛି। ପୁଣି ଏଇଠି ଇଭିନିଂ ଆୱାରରେ ପୁରା ସୂର୍ଯ୍ୟାସ୍ତ ବି ବହୁତ ଭଲ ହୁଏ। ଏଇଠି ଇଭିନିଂ 4 ପରେ ନାଲି କଙ୍କଡ଼ା ବି ଦେଖିବା ପାଇଁ ମିଳେ। ସବୁ ମାନେ ପ୍ଲେ ବ୍ୟାକଗ୍ରାଉଣ୍ଡ ପୁରା ପ୍ଲେସ୍ଟା ପୁରା ଦେଖିବା ପାଇଁ ସୁନ୍ଦର ଅଛି। ଝାଉବାଡ଼ି ତ ସେଇଟା ସମସ୍ତଙ୍କୁ ଭଲ ଲାଗେ, ସେଇଟା ତ ସବୁ ଏନ୍ଜୟଫୁଲ୍ ପୁରା। ଝାଉବାଡ଼ିରେ ପୁରା ପ୍ଲେସ୍ଟା ତ ସମସ୍ତଙ୍କୁ ସେଇଟା ବହୁତ ଭଲ ଲାଗେ।
ସମୁଦ୍ରର ସୁନ୍ଦରତାକୁ ଉପଭୋଗ କରୁଛୁ। ସୂର୍ଯ୍ୟ ଉଦୟ ଅସ୍ତ ଏଠି ସବୁକିଛି ଭଲ ଲାଗୁଛି। ବାକି କିଛି ରହିବାର କି ମାନେ କିଛି ଆମକୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଉ କିଛି ମାନେ ସରକାରଙ୍କ ବ୍ୟବସ୍ଥା ନାହିଁ, ଯାହାକି ହୋଟେଲ ନାହିଁ କି ବସିବା ପାଇଁ ଗୋଟେ ସ୍ଥାନ ନାହିଁ। ଆମେ ପାଖ ଗାଁରୁ ଆସିଛୁ ବୋଲି ଫେରି ଯାଉଛୁ। ଦୂର ଦୂରରୁ ଯେଉଁମାନେ ଆସୁଛନ୍ତି ସେମାନେ ଫେରିକି ଯାଇ ଯିବା ପାଇଁ ପଡ଼ୁଛି, କିନ୍ତୁ କିଛି ରହିବାର ସୁଯୋଗ ନଥିବାରୁ।
ଆର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ ମନୋରମ ଅଛି। ଆମକୁ ବହୁତ ଭଲ ଲାଗୁଛି ଏଠି ଆସିକି। ଆଉ ଏଇଠି ଝାଉଁବଣ ଅଛି, ସମୁଦ୍ର ଅଛି, ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି, ଷ୍ଟଲ୍ ଅଛି, ସବୁ ପ୍ରକାର ଜିନିଷ ତ ଏଇଠି ମିଳୁଛି। କିନ୍ତୁ ରାସ୍ତାରେ ଆସିଲା ବେଳେ ଟିକେ ଅସୁବିଧା ହେଲା। ରାସ୍ତାଟା ଟିକେ ମାନେ ଉପର ଖାଲ ହେଇକି ଥିଲା, ଟିକେ ଅବାଗିଆ ଲାଗିଲା ଆସିଲା ବେଳେ ଟ୍ରାଭେଲିଂରେ ଟିକେ।
ସୌନ୍ଦର୍ଯ୍ୟ ତ ଭଲ ଲାଗୁଛି। ନାଲି କଙ୍କଡ଼ା ସହିତ ଆମର ଝାଉଁବାଡ଼ି ଆଉ ବ୍ୟବସ୍ଥା ଭଲ ନାହିଁ ସେଠି। ୱାସରୁମ୍ ନାହିଁ କି ପାଣିର ବ୍ୟବସ୍ଥା ନାହିଁ, ବସିବା ପାଇଁ କିଛି ବ୍ୟବସ୍ଥା ନାହିଁ, ଲାଇଟ୍ ପୋଷ୍ଟର ସୁବିଧା ନାହିଁ। ଆଉ ଆମେ ପାଖାପାଖି ଆସୁଛୁ, ତେଣୁ ଆମକୁ ଭଲ ଲାଗୁଛି। ଆଉ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଠିକ୍ଠାକ୍ ଲାଗୁନି।
ଏଠିକାର ସମୁଦ୍ରରେ ଗାଧୋଇବା ପାଇଁ ବହୁତ ସୁବିଧା ଅଛି। ଏଠି ନାଲି କଙ୍କଡ଼ା ଦେଖାଯାଏ ଆଉ ଏହାର ପ୍ରଶସ୍ତ ଝାଉଁବଣ ବି ସୁନ୍ଦର ଆଉ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ବହୁତ ଲୋକ ବୁଲିକି ଗାଧାଗାଧି କରିବା ପାଇଁ ସୁବିଧା ଅଛି। ପିକନିକ୍ ସ୍ପଟ୍ ବହୁତ ବଢ଼ିଆ। ତେଣୁ ରାସ୍ତା ବି ଭଲ ହେଲେ, ଗଭର୍ଣ୍ଣମେଣ୍ଟ ଯଦି କିଛି କରନ୍ତା, ତାହେଲେ ରାସ୍ତା ସୁବିଧା ହେଲେ ବହୁତ ଲୋକ ଆସନ୍ତେ।
ଆମେ ପର୍ଯ୍ୟଟକମାନଙ୍କ ସହିତ କିଛି ସମୟ ଅତିବାହିତ କଲୁ। ଡଗରା ବେଳାଭୂମିର ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ଓ ନାଲି କଙ୍କଡ଼ାର ଲୁଚକାଳି ଖେଳ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ଏଥିପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଛୁଟି ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ଡଗରା ବେଳାଭୂମିରୁ ମୁଁ ଅର୍ପିତା ବାରିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।